ଜାତୀୟ ଶିକ୍ଷାନୀତି 2019ରେ ଅନେକ ପରିବର୍ତ୍ତନ ଆବଶ୍ୟକ। ଏନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ 8ଟି ବିଭାଗରେ 8ଟି ପ୍ରସ୍ତାବ ଦିଆଯାଇଛି। ମୌଳିକ ଆବଶ୍ୟକତା ସହ ଗରିବ ପିଲାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦେଇଛି ଓଷ୍ଟା। ଜୁନ୍ 30 ସୁଦ୍ଧା ଏହାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରାଯିବ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଥିଲେ ଓଷ୍ଟା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିବେ। ସେପଟେ ଡ୍ରାଫ୍ଟ ଶିକ୍ଷାନୀତି ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଓଷ୍ଟା ପକ୍ଷରୁ ଜାତୀୟ ଶିକ୍ଷାନୀତି 2019 ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯେଉଁଠି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯାହା ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା, ଯଦି ଓଷ୍ଟାର ଯାହା ଯାହା ଥିବ, ଆମ ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା, ତାକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ବାକି ରାଜ୍ୟ ସରକାରଙ୍କର କ'ଣ ମତାମତ ରହିବ ଏ ସମ୍ପର୍କରେ ରିପୋର୍ଟକୁ ତର୍ଜମା ଚାଲିଛି। ବର୍ତ୍ତମାନ ଆମର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ତର୍ଜମା କରୁଛନ୍ତି, ସେ ତର୍ଜମାର ନିର୍ଯାସ ଯାହା ଆସିବ ସେ ଅନୁସାରେ ସେ ପ୍ରସ୍ତାବ ଦିଆଯିବ।
କସ୍ତୁରୀରଙ୍ଗନଙ୍କର ଯେଉଁ ରିପୋର୍ଟ, ଏଥିରେ 8ଟା ବିଭାଗ ଉପରେ, ଶିକ୍ଷକ ନିଯୁକ୍ତି ଉପରେ, ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ ଉପରେ ଏବଂ ଫଣ୍ଡାମେଣ୍ଟାଲିଜମ ଉପରେ, ୟା ଉପରେ ଦିଆଯାଇଛି। ହରିଜନ, ଗିରିଜନ, ଲଘୁଜନ ଏବଂ ଅଭାବୀ ମଣିଷର ପିଲାର ପାଠପଢ଼ା ଏ ସମ୍ପର୍କରେ ଏ ରିପୋର୍ଟ ଚୁପ୍ ଅଛି। ତେଣୁ ଆମେ ତାହାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସବୁ ବର୍ଗର ମଣିଷଙ୍କର ଶିକ୍ଷା, ପିଲାଙ୍କ ପାଠ ପଢ଼ିବାକୁ ଆସିପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ କଥା କହୁଛୁ।